ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦୀପାବଳିରେ କେଉଁ ସ୍ଥାନରେ ଦୀପ ଜଳାଇବା ଦ୍ୱାରା ଧନର ଅଭାବ ରହିନଥାଏ। କାଲି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଦୀପର ମହତ୍ତ୍ୱ ରହିଥାଏ। ଏହା ମାନ୍ୟତା ରହିଛି ଯେ ଦୀପାବଳିରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥିଲେ। ଏହା ମଧ୍ୟ କୁହାଯାଏ ଯେ ଦୀପାବଳିରେ ମା ଲକ୍ଷ୍ମୀ ଯାହାର ଘରେ ବାସ କରନ୍ତି, ତା ଘରେ ଜୀବନ ସାରା ଧନ ଟଙ୍କା ପଇସାରେ ଅଭାବ ରହିନଥାଏ। ଏହି କାରଣରୁ ଦୀପାବଳି ଦିନ ସମସ୍ତେ ଘରେ ଦୀପ ଜଳାଇ ସମ୍ପୂର୍ଣ୍ଣ ଘରକୁ ପ୍ରକାଶିତ କରିଥାନ୍ତି। ଏହା ବହୁତ ଲୋକଙ୍କୁ ଜଣା ନାହିଁ ଯେ ଦୀପାବଳି ଦିନ ଘରର କେଉଁ ସ୍ଥାନରେ ଦୀପ ଜଳାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଘର ସହିତ ଏହି ଜାଗାମାନଙ୍କରେ ମଧ୍ୟ ଦୀପ ଜାଳିବାରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦୀପାବଳି ଦିନ କେଉଁ ପାଞ୍ଚଟି ଜାଗାରେ ଦୀପ ଲଗାଇବା ଦ୍ୱାରା ଆପଣଙ୍କ ଘର ଧନ ଧାନ୍ୟରେ ପୂରି ଉଠିବ, ତେବେ ଆସନ୍ତୁ ସେଇ ଜାଗା ବିଷୟରେ ଜାଣିବା। ଏକରେ, ଦୀପାବଳି ଦିନ ଆମ ଘରେ ଓ ବାହାରେ ଦୀପ ଜାଳି ଆଲୋକିତ କରିଥାଉ। କିନ୍ତୁ ଗୋଟିଏ ଦୀପ ନେଇ ଅଶ୍ୱତ୍ଥ ଗଛ ମୂଳରେ ନିଶ୍ଚୟ ଲଗାନ୍ତୁ। କୁହାଯାଇଥାଏ ଯେ ଏହି ଅଶ୍ୱତ୍ଥ ଗଛ ମୂଳରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ତେଣୁ ଏହି ଜାଗାରେ ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଦୁଇରେ, ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାର ଦୁଇ ପାଖରେ ଦୀପ ନିଶ୍ଚୟ ଜଳାନ୍ତୁ, ଅର୍ଥାତ୍ ମୁଖ୍ୟ ଫାଟକରେ ଦୀପ ନିଶ୍ଚୟ ଲଗାନ୍ତୁ। ମା ଲକ୍ଷ୍ମୀ ସ୍ୱାଗତ ପାଇଁ ଡାହାଣ ଏବଂ ବାମ ପଟେ ଦୀପ ନିଶ୍ଚୟ ଭାବରେ ଜଳାନ୍ତୁ। ଏହାଠାରୁ ଭଲ ଉପାୟ ଆଉ କିଛି ବି ହୋଇପାରିବ ନାହିଁ। ମା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅନ୍ଧାର ରହିନଥାଏ। ଦୀପାବଳି ଦିନ ସନ୍ଧ୍ୟା ହେବା ମାତ୍ରେ ହିଁ ଦୀପ ଜାଳିବା ଆରମ୍ଭ କରିଦିଅନ୍ତୁ। ଘରର ଅଗଣାରେ ମଧ୍ୟ ଦୀପ ଜଳାଇବାକୁ ଭୁଲନ୍ତୁ ନାହିଁ। ତିନିରେ, ଦୀପାବଳି ଦିନ ନିଜ ଘରେ ତ ପୂଜା କରିବେ, କିନ୍ତୁ ଏହା ସହିତ ଆପଣଙ୍କର ଘର ବାହାରେ କୌଣସି ମନ୍ଦିର ଅଛି ତ ସେଠାରେ ମଧ୍ୟ ଦୀପ ଜାଳି ଦିଅନ୍ତୁ। ଆପଣ ଏହାଦ୍ୱାରା ଭଗବାନଙ୍କର ସେବା କରିବାର ସୁଯୋଗ ପାଇବେ। ତା ସହିତ ଭଗବାନଙ୍କର ଘରକୁ ମଧ୍ୟ ପ୍ରକାଶିତ କରିପାରିବେ। କୁହାଯାଇଥାଏ ଯେ ସବୁ ପୂଜାର ବିଧିବିଧାନ ଥାଏ, କିନ୍ତୁ ଦୀପାବଳି ପୂଜାରେ ଏହି ବିଧାନକୁ ମଧ୍ୟ ବଡ଼ ବୋଲି କୁହାଯାଇଥାଏ। ଏହା ସହିତ ଆପଣଙ୍କ ଉପରେ ମଧ୍ୟ ସଦା ସର୍ବଦା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ରହିଥାଏ। ଚାରିରେ, ଦୀପାବଳି ଦିନ ଘର ବାହାରେ ଚଉରାରେ ମଧ୍ୟ ଦୀପ ଜାଳିବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଦେବୀ ମା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଠାରେ ଥିବା ବୃନ୍ଦାବତୀ ମା ମଧ୍ୟ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିବାକୁ ଚେଷ୍ଟା କରିବେ। ପାଞ୍ଚରେ, ଏହି ଦୀପାବଳି ଦିନ କୌଣସି ସୁନସାନ ଜାଗାରେ ଥିବା ଶିବଲିଙ୍ଗ ପାଖରେ ମଧ୍ୟ ଦୀପ ନିଶ୍ଚୟ ଭାବରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମନର ସବୁ ଇଚ୍ଛା ପୂରଣ ହୋଇଥାଏ। ଦୀପାବଳି ଦିନ ସବୁ ଜାଗାରେ ଦୀପ ଜଳାଇବା ପାଇଁ ଚେଷ୍ଟା କରନ୍ତୁ। ଏମିତି କରିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିଦେବେ।
ଦୀପାବଳି ପର୍ବକୁ ଆପଣମାନେ ପରିବାର ସହିତ ସତର୍କତାର ସହିତ ପାଳନ କରନ୍ତୁ।